ହଁ,
ଆମର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠାଇଛନ୍ତି।
ତୁମର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ସୁସ୍ୱାଦୁ ପକ୍ୱ ଫଳ, ପକ୍ୱ ଫଳ ବୋଇଲେ ମା ପାଚିଲା ଫଳ, ସଠିକି ପାଚି ଯାଇଛି, ପାଟି କରେ ନା ଲୋ ଝିଅ, କିଏ ନେଇଯିବ?
ହଁ, ହଁ, ଖାଣ୍ଟି ଲୁତୁ ଲୁତୁ ହଉଛି। କିଏ ନେଇଯିବ ବା, ଆମେ ତ ଅର୍ଜୁନ ପାଇଁ ଆଣିଛୁ।
ଓ ଝିଅ, ଅର୍ଜୁନ ପାଇଁ ଆଣିଲେ ମଧ୍ୟ ପାଚିଲା ଫଳ ବୋଲେ କିଏ ଛାଡ଼ିବ କିଲୋ?
ନେଇଯିବ।
ନେଇଯିବ ଲୋ ମା।
ଦିଦି, କଣ ହେଇଛି?
ହଁ, ପାଚିଲା ଫଳ ଆସିଛି ରେ।
ପାଚଲା ଫଳ ଦଉନ, ମୁଁ ବୁଡେଇ ବୁଡେଇ ଖାଇବି।
ଆରେ ବତୁରି ଯିବରେ ଆଇନରେ ରଖିଲେ ବସେ।
ବତୁରିଲେ ମତେ ଭଲ ଲାଗିବ।
ଏଇଠି ଆଜ୍ଞା ଶୁଣ, ଆପଣଙ୍କ ନିକଟକୁ ଆପଣଙ୍କର ସଖା ଶ୍ରୀକୃଷ୍ଣ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠାଇଛନ୍ତି।
ହଁ, ଆଚ୍ଛା,
ସେ ଫଳକୁ ଆଜ୍ଞା ଗ୍ରହଣ କରନ୍ତୁ।
ମୋ ସଖା ଶ୍ରୀକୃଷ୍ଣ କଦାପି ନୁହଁ।
ଆଜ୍ଞା।
ଶ୍ରୀକୃଷ୍ଣଙ୍କ କଥାରେ କେବେ ମତେ ବିଶ୍ୱାସ ନାହିଁ। ପିଲାଟି ଦିନରୁ ଭାରି ନଟକୁଟିଆ, କାଳେ ସେ ବିଷ ଫଳ ପଠାଇଥିବେ, ଏଣୁ ସେ ଫଳ ମୁଁ କଦାପି ଗ୍ରହଣ କରିବି ନାହିଁ।
ଆଚ୍ଛା ଆଚ୍ଛା, ହଁ,
ଦୂତ, ଫେରେଇ ଦିଅ ଅତି ଶୀଘ୍ର।
ଗ୍ରହଣ କରିବେ ନାହିଁ? ହଇଲ ମା, ଏଇ ଏ ଆଜ୍ଞା କହୁଛନ୍ତି ଯେ ତୁମର ଭାଇ କୃଷ୍ଣ ପିଲାଟି ଦିନରୁ ବଡ଼ ନଟକୁଟିଆ ଲୋ ମା, କାଳେ ସେ ବିଷ ଫଳ ଗୁଡ଼ିଏ ପଠାଇଥିବେ, ତେଣୁ ମା ଅର୍ଜୁନ ବାବୁ ମୋଟେ ଫଳ ଗ୍ରହଣ କରିବେ ନାହିଁ।
ଆଚ୍ଛା, ନାଇଁ,
ଫଳ ଧରି ତୁମେ ସ୍ଥାନରୁ ଫେରିଯାଅ।
ପ୍ରତିହାର ଆମର ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ତୁମେ କହିପାରିବ?
ଆଚ୍ଛା, ଶୁଣିବ ମା?
ହଁ
ଶୁଣଲୋ ଝିଅ, କହୁଛି ଶୁଣ ଆଜ୍ଞା। ଦିନକର କଥା, ଦିନେ ଗୋପିକା ମାନଙ୍କ ସହ ରାଧା ଯାଇ ଯମୁନା ଜଳରେ ପାଣି ବୁଡଉଛନ୍ତି।
ହଁ,
ଏହି ସମୟରେ ଯମୁନା ଜଳ ନିକଟସ୍ଥ କଦମ୍ବ ମୂଳରେ ତ୍ରିଭଙ୍ଗିମା ଠାଣିରେ ଛିଡ଼ା ରହିଛନ୍ତି। କିଏ ସେ ଜାଣିଛ ମା?
ସେ ହଁ,
ତୁମର ଭାଇ ଶ୍ରୀକୃଷ୍ଣ। ଖାଲି ତ ଛିଡ଼ା ରହିନାହାନ୍ତି, ତ୍ରିଭଙ୍ଗିମା ଠାଣିରେ ଛିଡ଼ା ରହି ଏକ ଦୃଷ୍ଟିରେ ନିରୀକ୍ଷଣ କରି ଗୋପିକା ମାନଙ୍କୁ ଚାହିଁ ରହିଲେ।
ନାଇଁ, ହଁ,
ସେତେବେଳେ ରାଗରେ ଜର୍ଜରିତା ହୋଇ ଗୋପିକା ମାନେ ଶ୍ରୀକୃଷ୍ଣଙ୍କୁ କଣ ବୋଲି କହିଲେ ଶୁଣ କହୁଛି।
କଣ କହିଲେ?
ଦେଖ ପର ସ୍ତ୍ରୀ ଯୌବନମ ଦୁଷ୍ଟା ଦଗ୍ଧ କାମାନଳେ ନସ୍ତେ, ଦେଖ ପର ସ୍ତ୍ରୀ ଯୌବନ ଦୁଷ୍ଟା ଦଗ୍ଧ କାମାନଳେ ନସ୍ତେ ତୈ ସ୍ୱଗଳେ କଳସ୍ୱବଧା ଆ ନିମଜହ ଯମୁନା ଜଳେ ହେ ଆଜ୍ଞା, ଗୋଟିଏ କଦମ୍ବ ମୂଳରେ, ଯମୁନା ଜଳ ନିକଟସ୍ଥ କଦମ୍ବ ମୂଳରେ ଭଗବାନ ଶ୍ରୀକୃଷ୍ଣ ତ୍ରିଭଙ୍ଗିମା ଠାଣିରେ ଆଜ୍ଞା ଛିଡ଼ା ରହି ଏକ ଦୃଷ୍ଟିରେ ନିରୀକ୍ଷଣ କରି ଗୋପିକା ମାନଙ୍କୁ ଚାହିଁ ରହିଛନ୍ତି।
ହଁ
ସେତେବେଳେ ଗୋପିକା ମାନେ ରାଗରେ ଜର୍ଜରିତ ହୋଇ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଶ୍ରୀକୃଷ୍ଣ, ପରସ୍ତ୍ରୀ ଯୌବନମ ଦୁଷ୍ଟା, ତମେ ଯୋଉ ପରସ୍ତ୍ରୀର ଯୌବନକୁ ଦେଖି କାମାନଳରେ ଯୋଉ ଦଗ୍ଧୀଭୂତ ହେଉଛ, ତେଣୁ ତୁମ ଗଳାରେ କଳସୀ ବାନ୍ଧି ଏ ଯମୁନା ଜଳରେ ବୁଡ଼ି ମରୁନା କାହିଁକି?
ହଁ ହଁ,
ଯେତେବେଳେ କି ଆଜ୍ଞା ଗୋପିକା ମାନେ ଶ୍ରୀକୃଷ୍ଣଙ୍କୁ ଏଇ କଥାଟେ କହିଛନ୍ତି, ସେତେବେଳେ ଶ୍ରୀକୃଷ୍ଣ ହସି ହସି ଗୋପିକା ମାନଙ୍କୁ କଣ ବୋଲି ଉତ୍ତର ଦେଲେ?
କଣ
ଦେଖ କୁଚ କୁମ୍ଭ ଗଳେ ବଦ୍ଧାଦ ବାହୁରେ ତୁମେ ବଚ, ଦେଖ କୁଚ କୁମ୍ଭ ଗଳେ ବଦ୍ଧାଦ ବାହୁରେ ତୁମେ ବଚ, ଯୌବନମ ଯମୁନା ଦୁଷ୍ଟାମ ହା ତପ୍ତ ଜଳେ ମଜତ ମୟା ହେ ହା ହା। ଆଜ୍ଞା, ଏହି ସମୟରେ ହେଲା କଣ?
କଣ?
ସେତେବେଳେ ଗୋପିକା ମାନେ ତ ଶ୍ରୀକୃଷ୍ଣଙ୍କୁ ଆଜ୍ଞା ଯମୁନା ଜଳରେ ବୁଡ଼ି ମରିବା କଥାଟେ କହିଛନ୍ତି।
ହଁ,
ସେତେବେଳେ ଶ୍ରୀକୃଷ୍ଣ ହସି ହସି ଗୋପିକା ମାନଙ୍କୁ ଉତ୍ତର ଦେଲେ, କହିଲେ, ଆଲୋ ଗୋପିକା ମାନେ,
ଏ ଗୋପିକା ମାନେ,
କୁମ୍ଭ ଗଳେ ବଦ୍ଧ୍ୱା,
କୁଚ କୁମ୍ଭ ଗଳେ ବଧୁଆ,
ତୁମର ଯୋଉ କୁମ୍ଭ ସଦୃଶ କୁଚଦ୍ବୟ ଅଛି, ହଁ, ତୁମର ଯୋଉ କୁମ୍ଭ ସଦୃଶ କୁଚଦ୍ବୟ ଅଛି
ତୁମର ଯୋଉ କୁମ୍ଭ ସନ୍ତୋଷ ରଖିଛ,
ମୋ ଗଳାରେ ଆଣି ବାନ୍ଧି ଦିଅ।
ମୋ ଗଳାରେ ବାନ୍ଧି ଦିଅ।
ଆଜ୍ଞା, ବାନ୍ଧିବା ପାଇଁ ଯେ ରଜୁ ଯେ ଦଉଡ଼ି ଦରକାର ନା। ଶ୍ରୀକୃଷ୍ଣ କହିଲେ ଏଠାରେ ତ ଦଉଡ଼ି ମିଳିବ ନାହିଁ, ତେଣୁ ଦୋ ବାହୁ ରଜ୍ଜୁ ମେ ବଚ୍ଚ,
ମୋ ପାଖରେ ଦଉଡ଼ି ନାହିଁ, ବହୁ ବଚନ।
ତେଣୁ ମୋର ରଜୁ ରୂପକ ବାହୁରେ ତୁମର କୁମ୍ଭ ସଦୃଶ କୁଚଦ୍ବୟ ମୋ ଗଳାରେ ବାନ୍ଧି ମୁଁ ତୁମର ଯୌବନ ଜଳରେ ବୁଡ଼ି ମରିବି।
ହଁ, ମୁଁ ବୁଡ଼ି ମରିବି।
ସେତେବେଳେ ଆଜ୍ଞା ଆଉ ଗୋପିକା ମାନେ ଅଛନ୍ତି କି? ଲଜ୍ଜିତ ହୋଇ କଳା କାଠିଆ ପଡ଼ି ଯେ ଯା ଘରକୁ ଆଜ୍ଞା ଚାଲିଗଲେ।
ହଁ
ହେଲେ ହଁ, ଏହି ବିଷୟ ନେଇ ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚୌପଦୀରେ।
ମୋ ରାଧା କୁଆଡ଼େ ଗଲା ଆଉ?
ହଁ,
ରାଧା ଦୂତୀଙ୍କୁ କଣ ବୋଲି କହିଲେ ଲୋ ମା?
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ। ତ୍ରିଭଙ୍ଗୀ ମଠାଣି ତୋର ଚାହାଣି, ତ୍ରିଭଙ୍ଗୀ ମଠାଣି ତୋର ଚାହାଣି, ପୂର୍ଣ୍ଣଚନ୍ଦ୍ର ଜିନି ମୁଖ କି ସଙ୍ଗାତ, ମୁଖ କି ସଙ୍ଗାତ, ଅପୂର୍ବ ଦେଖିଲି ଆଜ।
ଏ ଝିଅ, ଏ ଅପୂର୍ବ ଦେଖିଲି ଆଜରେ ସଙ୍ଗାତ।
ହଁ, ବିଚିତ୍ର ଦେଖିଲି ଆଜ।
ଏ ମା, ଏ ରାଧା ଯେତେବେଳେ କି ଲୋ ମା ଝିଅ, ରାଧା ଯେତେବେଳେ କି ଶ୍ରୀକୃଷ୍ଣଙ୍କର ଏପରି ଅପୂର୍ବ ଜିନିଷଟାକୁ ଦେଖିଦେଲେ ଆଜ୍ଞା, ରାଧା ଦୂତୀଙ୍କୁ କହୁଛନ୍ତି, ଆଲୋ ଦୂତୀ, ମୁଁ ନା ଆଜି ଆସିଲା ବାଟରେ ଗୋଟିଏ ଅପୂର୍ବ ଜିନିଷ ଦେଖିଲି। ଦୂତୀ ପଚାରିଲେ, ରାଧା ଏମିତି କଣ ଅପୂର୍ବ ଜିନିଷ ଦେଖିଲ? ନା ତ୍ରିଭଙ୍ଗୀ ମା ଠାଣି 13 6 ଚାହାଣୀ, 13ରେ 6 ମିଶିଲେ କେତେ ଲୋ ମା?
ହଁ, 19।
19। ଆଜ୍ଞା ରାଧା ଦୂତୀଙ୍କୁ କହିଲେ, ପ୍ରଭୁ ମୋର ଶ୍ରୀକୃଷ୍ଣ ଏ ଯୋଉ ଅଣେଇଲା ଭଳିଆ ଯୋଉ ଛିଡ଼ା ରହିନଥିଲେ କି, ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି ସଙ୍ଗାତ, ତାଙ୍କର ମୁଖଟା ପରା ମତେ ପୂର୍ଣ୍ଣଚନ୍ଦ୍ରଙ୍କୁ ଜିଣିଲା ପରି ଶୋଭା ପାଉଥିଲା।
ହଁ, ଆଚ୍ଛା।
ମାନେ ରାଧା ଦୂତୀଙ୍କୁ କହୁଛନ୍ତି। ଆପଦରେ କଣ କହିଲେ ମା?
ଅଗସ୍ତିଙ୍କ ତତ ସଙ୍ଗତାରେ ନେଲି ଗୋ, ସଙ୍ଗତାରେ ନେଲି, ରବି ସୁତା ତଟେ ପ୍ରବେଶ ହୋଇଲି। ଏଗାରରେ ବନ ଆଣତେ ସଜନା, ଏଗାରରେ ବନ ଆଣତେ ସଜନା, ମଧ୍ୟରେ ଦେଖିଲି ସେ ରସିକ ରାଜା ଗୋ, ସେ ନାଗର ରାଜା, ଅପୂର୍ବ ଦେଖିଲି ଆଜ।
ଏ ଝିଅ, ଏ ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି,
ରବିସୁତ ତଟେ ପ୍ରବେଶ ହୋଇଲି।
ଅଗସ୍ତିଙ୍କର ତାତ କିଏ ସେ ଲୋ ମା?
ଋଷି।
ଏ ଝିଅ, ରାଧା କଣ କୁମ୍ଭ ଋଷିଙ୍କୁ ସଙ୍ଗତରେ ନେଇଥିଲେ କି?
ହଁ। ନା ନା।
ନାହିଁ ଲୋ ମା, କୁମ୍ଭ ବୋଲନ୍ତେ ମାଠିଆ।
ମାଠିଆ। ହଁ।
ହେଲେ ରାଧା ମାଠିଆଟେ ଧରି କେଉଁ ସ୍ଥାନରେ ପହଞ୍ଚିଲେ? ରବି ସୂତା ତଟେ ପ୍ରବେଶ ହୋଇଲି।
ହଁ।
ରବି ବୋଲନ୍ତେ ଲୋ ମା?
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ସୂତା ହେଲେ ଅର୍ଥାର୍ଥ ରାଧା ମାଠିଆଟେ ଧରି ଆଜ୍ଞା ଯମୁନା ତଟରେ ପହଞ୍ଚିଲେ।
ଯମୁନା। ହଁ।
11ରେ ବନ ଆଣନ୍ତେ ସଦନ।
ଆଚ୍ଛା।
11ରେ ରାଶି ଗଣନାରେ କଣ ଅଛି ଲୋ ମା?
କୁମ୍ଭ।
କିପରି କହିଲ ଲୋ ମା?
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ।
ଚାବାସ। 11 କଣ? ଆରେ ମୀନ କଥା ଏଠି ପଡ଼ିନି। 11 ରାଶି ଗଣନା, 12 ରାଶି ଗଣନା କଥା ପଡ଼ିନି, ବୁଝିଲୁ? 11ରେ ରାଶି ଗଣନାରେ ଅଛି କୁମ୍ଭ। ହଁ, ତାପରେ ଅନ୍ତିମ ରାଶିଟା ନା ମୀନ, ଆଉ ସେ କଥାଟା ନାହିଁ। କୁମ୍ଭ ବୋଲନ୍ତେ ମାଠିଆ।
ହଁ।
11ରେ ବନ ଆଣନ୍ତେ ସଦନ।
ଆଚ୍ଛା।
ଏ ମା, ଏଇ ସଦନ ବୋଲନ୍ତେ ଲୋ ମା?
ହଁ। ଗୃହ।
ଗୃହ।
ହଁ।
ଆଜ୍ଞା ରାଧା ପାଣି ମାଠିଆଟେ ଧରି ଘରକୁ ଆସିବା ସମୟରେ ପଥରେ ଭେଟିଲି ସେ ରସିକ ରାଜା।
ହଁ।
ରସିକ ରାଜା କିଏ ସେ ଲୋ ମା?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ହଁ।
ହେଇଟି ଦେଖ ନା, ସେତେବେଳେ ରାଧା ମା ଶ୍ରୀକୃଷ୍ଣଙ୍କୁ ଦେଖିଦେଲେ।
ହଁ। ହଁ।
ଦେଖୁଛ ତ ସେ ଫେସ୍। ଯେତେବେଳେ କିଲୋ ମା ରାଧା ଶ୍ରୀକୃଷ୍ଣଙ୍କୁ ଦେଖିଦେଇଛନ୍ତି, ସେତେବେଳେ ତାଙ୍କ ମନଟା କଣ ହେଲା ଲୋ ଝିଅ?
ଦେଖିଲା ବେଳକୁ ତ୍ରିଭଙ୍ଗୀ ମାଛିଡ଼ା ଗୋ, ତ୍ରିଭଙ୍ଗୀ ମାଛିଡ଼ା, ହରରି ଫୁକଲା ଦ୍ୱିଗୁଣରେ ପୀଡ଼ା। ଚନ୍ଦ୍ରସୁତ ଥିଲା ତାହୁ ହଜିଗଲା, ଚନ୍ଦ୍ରସୁତ ଥିଲା ତାହୁ ହଜିଗଲା, ମୁଖ ନାଇଲା ବିରାଟ ତନୁଜ ଗୋ, ବିରାଟ ତନୁଜ, ଅପୂର୍ବ ଦେଖିଲି ଆଜ।
ଏ ଝିଅ, ଏଇ ଦେଖିଲା ବେଳକୁ ତ୍ରିଭଙ୍ଗିମା ଛିଡା।
ହରରେ ପକଲା ଦ୍ୱିଗୁଣରେ ପୀଡ଼ା।
ରାଧା ଯେତେବେଳେ କିଲୋ ମା ଶ୍ରୀକୃଷ୍ଣଙ୍କର ତ୍ରିଭଙ୍ଗିମା ଠାଣିଟାକୁ ଦେଖିଦେଇଛନ୍ତି, ସେତେବେଳେ ଲୋ ମା ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା।
ହଁ।
ହର ବୋଲନ୍ତେ ଲୋ ମା?
ମହାଦେବ।
ମହାଦେବଙ୍କର ରିପୁ ହେଲେ ଅର୍ଥାର୍ଥ ରାଧାଙ୍କ ଅଙ୍ଗରେ କନ୍ଦର୍ପଟା ଆଜ୍ଞା ଦ୍ୱିଗୁଣରେ ପୀଡ଼ିତ କଲା।
କନ୍ଦର୍ପ। ହଁ।
ଚନ୍ଦ୍ରସୁତ ଥିଲା ତହୁଁ ହଜିଗଲା। ଚନ୍ଦ୍ରସୁତ କିଏ ସେ ଲୋ ମା?
ବୁଦ୍ଧ।
ରାଧାଙ୍କର ଯେଉଁ ବୁଦ୍ଧି ଥିଲା, କୃଷ୍ଣଙ୍କୁ ଦେଖିବା ମାତ୍ରକେ ରାଧାଙ୍କର ବୁଦ୍ଧି ହଜିଗଲା।
ହଁ। ଆଚ୍ଛା।
ବୁଦ୍ଧି ଯେ ଜ୍ଞାନ ହଜିଗଲା। ମୁଖ ନ ଅଇଲା ବିରାଟ ତନୁଜ। ବିରାଟ ତନୁଜ କିଏ ସେ ଲୋ ମା?
ଉତ୍ତର।
ରାଧାଙ୍କ ମୁଖରୁ ଆଉ କିଛି ମଧ୍ୟ ଆଜ୍ଞା ଉତ୍ତର ବାହାରିଲା ନାହିଁ। ରାଧା ଆଉ ପଦଟେ କଣ କହିଲେ ଲୋ ମା ଦୂତୀଙ୍କୁ?
ସରସୀତାପତି ସୁତର ବାହନ ଗୋ, ସୁତର ବାହନ, ପୁଛ ମସ୍ତକରେ ଦିଶେ ଶୋଭାବନ। ସତାଇଶପତି ସଙ୍ଗତେ ଥିବାରୁ, ସତାଇଶପତି ସଙ୍ଗତେ ଥିବାରୁ, ଦୂର ଦେଖି ସଖୀ ପାଇଲି ପାଇଲି।
ଏ ରହିବ ରହିବ ରହିବ, ତୁ ବାଇଆଟା ବେଶୀ ହଉଛୁ ରେ। କଣ ଲୋ ପାଇଲି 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 ହଉଛ?
ଲାଜ ପାଇଲି।
ଓହୋ, ଲାଜ ପାଇଲ।
ହଁ।
ତମେ ତ ବାଇଆ ତୁଲେ ବେଶୀ ପାଉଛ, ଆଉ ଲାଜ ପାଇଲ କିଲୋ ମା? ହଁ, ପାୟ।
ଦୂର ଦେଖି ସଖୀ ପାଇଲି ମୁଁ ଲାଜ ଗୋ, ପାଇଲି ମୁଁ ଲାଜ, ଅପୂର୍ବ ଦେଖିଲି ଆଜ।
ତ୍ରିଭଙ୍ଗିମା ଛିଡା।
ହରରିପୁ କଲା ଦ୍ୱିଗୁଣରେ ପୀଡ଼ା।
ତୁ ବାୟା ସିଆଡେ ବସରେ, ସିଆଡେ ଚାଲେ। ଏ ମା, ଏଇ ରାଧା ଅପଦଟେ ଦୂତୀଙ୍କୁ କଣ କହିଲେ ଲୋ ମା?
ହଁ, କଣ?
ଶୈଳ ସୂତାପତି ସୂତର ବାହନ
ପୁଚ୍ଛ ମସ୍ତକରେ ଦିଶେ ଶୋଭା ବଇନା।
ଶୈଳ ବୋଲନ୍ତେ ଲୋ ମା।
ପର୍ବତ, ପାର୍ବତୀ, ମହାଦେବ,
ପର୍ବତର ସୂତା ହେଲେ, ପାର୍ବତୀଙ୍କର ପତି ହେଲେ, ମହାଦେବଙ୍କର ସୁତ ହେଲେ, ପୁଚ୍ଛ ମସ୍ତକରେ ଦିଶେ ଶୋଭାବନ, କାର୍ତ୍ତିକେୟଙ୍କର ବାହନ ହେଲେ କିଏ ସିଏ?
କାର୍ତ୍ତିକେୟ, ହଁ, ମୟୂର,
ଅର୍ଥାର୍ଥ ଶ୍ରୀକୃଷ୍ଣଙ୍କ ମସ୍ତକରେ ଆଜ୍ଞା ମୟୂର ପୁଚ୍ଛଟି ଅତି ଶୋଭାବନ ଦିଶୁଛି।
ହଁ।
27 ପତି ସଙ୍ଗତେ ଥିବାରୁ
ଦୂରୁ ଦେଖି ସଖୀ ପାଇଲି ମୁଁ ଲାଜ।
27 ନକ୍ଷତ୍ର ଗଣନାରେ କଣ ଅଛି ଲୋ ମା?
ପତି, ବଳରାମ,
ରେବତୀ ପତି ହେଲେ, ବଳରାମଙ୍କର ଭାଇ ହେଉଛନ୍ତି।
ଶ୍ରୀକୃଷ୍ଣ,
ଅର୍ଥାର୍ଥ ଆଜ୍ଞା ରାଧାଙ୍କ ମାନେ ଶ୍ରୀକୃଷ୍ଣଙ୍କ ସହ ବଳରାମ ଥିବାରୁ ରାଧା ଦେବୀ ଲୋ ମା ଦୂରରୁ ଦେଖି ଲାଜ ପାଇଲେ।
ହଁ ହଁ, କାହିଁକି?
କାହିଁକି ଜାଣିଛ ନା? ଲେଖାରେ ରାଧାଙ୍କର ଦେଢ଼ଶୁର ହେବେ ତ ବଳରାମ, ତେଣୁକରି ଆଜ୍ଞା ସେ ଲାଜ ପାଇଲେ।
ହଁ ହଁ ହଁ,
ମାଲ, ତମ ଦେଢ଼ଶୁରକୁ ତମେ କେବେ ଲାଜ କରିନ?
ଆମର କେ ନାହାନ୍ତି,
ତମର କିଏ ଦେଢ଼ଶୁର ନାହିଁ?
ନାହାନ୍ତି।
ତମ ନହେଲେ କିଏ ନାହିଁ? ନାଇଁ, ଭବିଷ୍ୟତରେ କେବେ ବି ମଧ୍ୟ ଦେଢ଼ଶୁର ହେବେ ନା।
କେବେ ହେବେ ଯେ ଏବେ ନାହାନ୍ତି।
ହେଲେ ଶୁଣ, କେମିତି ତମର ଦେଢ଼ଶୁରକୁ ଲାଜ କରିବ।
ହଁ, କାହିଁ ଆମର ଏଠି କୋଉଠି ଦେଢ଼ଶୁର ନାହାନ୍ତି ତ।
କାଇଁ ଆଣେ ଏଇଠି ମା, ଏଇଟା ହେଇଯିବ ଲୋ, ଦେଖେ କେମିତି ଲାଜ କରିବ ଦେଢ଼ଶୁରଟାକୁ।
ଏଇଟା
ହଁ ନାଇଁ ଲୋ, ଯୋଉଠି ଛୋଟିଆଟାରେ କାମ ଚଳିବ ବଟେ ନେଇକିରି କଣ କରିବୁ? ନେ ନେ, ଏଇଠି ଲୋ ମା, କେମିତି ଲାଜ କରିବ ଜାଣିଛ ନା?
କିପରି
ଏଇଠି ଦେଖ, ଏଇଟା ଧରିନିଅ ତମର।
ଏଟା କି ତା ମୁହଁଟାକୁ ଘୋଡ଼େଇ ଦେଲ?
ହଁ, ଏହେ ବଦନ ଦୁଶିଲାନି କିଲା?
ହଁ, ହେଲା।
ଏଇଠି ଲୋ ମା ଦେଖ, ବୁଢା ଦେଢ଼ଶୁରଟା ବଇଛି ଲୋ ମା।
ଆଙ୍କେ ଆମେ ଦେଢ଼ଶୁର।
କଥାଟା ପ୍ରଥମ ଲୋ, ଦେଖିଲ ନା?
ଓହୋ, ହଁ
ମାନେ ବୁଢା ଦେଢ଼ଶୁରଟା ବୁଢା ହେଇଯାଇଥିବ, 80-90 ବର୍ଷର ବୁଢାଟା, ହଁ ଖଇନି ଗୋଲ୍ଡ ପକେଇଥିବ, ନହେଲେ ନାସ ଗୋଲ୍ଡ ପକେଇରୁ ହଁ ବସିଥିବେ।
ହଁ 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 ହଁ,
ନୂଆଗିରି ଆସିଥିବ ଭାଇ ବୁଢା। ହେଠି ଲୋ ମା ଶୁଣ, ପାଣି ମାଠିଆଟେ ଧରିଥିବ, କେମିତି ଯିବ ଜାଣିଛ ନା?
କିପରି?
ହେଠି ଏମିତି ହଲି ହଲି ଏ
ଏ
କେମିତି ଲାଜ କରିବ। କାହିଁକି ହଲି ହଲି ଝୁଲି ଝୁଲି ହଲି।
ମୂର୍ଖ।
ଏଇ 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 ନାନୀ, କେମିତି ହେଲେ କହୁନଥିଲୁ ଲୋ?
କିଏ ବାବା
ଏବେ ଯାଇକି ଦେଢ଼ଶୁରଟା ଉପରେ ପଡ଼ିଯାଇଥାନ୍ତି।
ମାଷ୍ଟର, ସେତେବେଳେ ଦେଢ଼ଶୁର ବାବୁ କଣ ମନରେ ଭାବୁଥିବେ,
ଆଁ
କଣ ଭାବୁଛି?
ସେ ଭାଗ୍ୟ କାହିଁ ଭାଇ ବାବୁ ତମ ଉପରେ କେବେ ପଡ଼ିବ ବୋଲି।
ଏ ମା, ଏଇ ତମେ ହେଲେ ଏମିତି ଆଜ୍ଞା ଲାଜ କରିବ? କାହିଁ ଦେଖେ ବୁଢା ଦେଢ଼ଶୁରଟା କେମିତି ପାଟିଟା ପାକଳୁଛି ଦେଖେ। ହଁ, କାହିଁ ଲୋ ମା, ଯ ମୁଣ୍ଡରେ ଓଢ଼ଣାଟା ଦବ। ହେଠି ଲୋ ମା ଶୁଣ, ଆସ୍ତେ ଆସ୍ତେ ଝୁଲି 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 ଚାଲିବ।
ଏ
ହଁ ହଁ,
ଏ ଏ,
ଏ ହଁ, କାହିଁ କାହିଁ ଲୋ ମା, ଆସ ଆସ। ହଁ
ବେଶୀ ଲାଜ କରୁଛନ୍ତି,
ଆସ।
ଦୂରୁ ଦେଖି ସଖୀ ପାଇଲି ମୁଁ ଲାଜ ପାଇଲି, ମୁଁ ଲାଜ ପାଇଲି।
ଏ ବାବୁ, ପିଲାଟାର ହଉଥିଲା କାଜେ, ପିଲାଟା ସବୁ ଭଲ କରି କରି ଆଣିଲେ, କଣ କଲେ ଜାଣିଛ ନା? ଇଆଡ଼େ ମୁଣ୍ଡରେ ଓଢ଼ଣାଟା ପକେଇଦେଲେ, ହେଲାନି ହେଲାନି ଆଙ୍କର। କାହିଁ ଲୋ ମା ତମେ କଲ?
ଆଉ ଥରେ ରହିଲା ଗୋଟେ ଗ୍ଲାସ ଛାଡ଼ିଦେଲା।
ଏ ଝିଅ, ଏଇ ମୋ ପିଲା କରିଲ। କାହିଁ ଝିଅ, କାହିଁ କେମିତି ଲାଜ କରିବ? ହଁ, କାହିଁ? ହଁ ହଁ
ଦୂରୁ ଦେଖି ସଖୀ ପାଇଲି ମୁଁ ଲାଜ।
ଦିଦି, ଏ ପିଲାର ହଉଥିଲା ଯେ ଟିକେ ଆଗେ ନାକୁଟା ଟେକିଦେଲା, ହେଲାନି ଆଗା ନା।
ହଁ ହଁ, ହବନି ରେ, ହବନି କହିଲି ପରା। ଏଡେ ଏଡେ ପିଲା ଦିଟା ଅଛନ୍ତି ସିନା, କାହାର ଲାଜ କରିବାର ହବନି। ଏ ମୋର ସାନ ପିଲାଟା କଲେ କଲା ଭଳିଆ ନା।
ହଁ,
ଘଣ୍ଟାରେ ଲାଜ କରୁଛି।
କାହିଁ ଲୋ ମା, କେମିତି ଲାଜ କରିବ ଦେଢ଼ଶୁରକୁ? ହଁ।
ଦୂରୁ ଦେଖି ସଖୀ ପାଇଲି ମୁଁ ଲାଜ ପାଇଲି, ମୁଁ ଲାଜ ପାଇଲି।
ଆହା,
ଅପୂର୍ବ ଦେଖିଲି ଆଜ।
ଦେଖିଲ ଆଜ।
ରାଧାଙ୍କ ସହ ରାଧା ତ ଅଛନ୍ତି ନା, ଶ୍ରୀକୃଷ୍ଣଙ୍କ ସହ ବଳରାମ ଥିବାରୁ ରାଧା ଦେବୀ ଦୂରରୁ ଦେଖିଲ ମା ଲାଜ ପାଇଲେ।
ଆଚ୍ଛା। ହଁ ହଁ।
କାହିଁକି ନା ଦେଢ଼ଶୁରଟା ହେବେ ନା, ରାଧାଙ୍କର ଦେଢ଼ଶୁର ହେବେ ତ ବଳରାମ, ତେଣୁକରି ଲୋ ମା ସେ ଲାଜ ପାଇଲେ।
ଆଚ୍ଛା। ହଁ।
ହେଲେ ମା ଶେଷ ପଦରେ ରାଧା ଦୂତୀଙ୍କୁ କଣ ବୋଲି କହିଲେ ଲୋ ଝିଅ?
ଆଠ ପାଞ୍ଚ ଧରି କହୁଅଛି ତତେ ଗୋ, କହୁଅଛି ତତେ, ଚାରି ସୁତ ଭାତ ଆଣିଦେବୁ ମତେ। ରାଧା ବାଣୀ ଶୁଣି ଉପାଇଦା ଭଳି, ରାଧା ବାଣୀ ଶୁଣି ଉପାଇଦା ଭଳି, ମନ ସୁତେ ଗୁନ୍ଥି ଦୁତି ହେଲେ ସଜ ଗୋ, ରାଧା ହେଲେ ସଜ, ଅପୂର୍ବ ଦେଖିଲି ଆଜ।
ଏ ଝିଅ, ଏ ଶେଷ ପଦରେ ରାଧା ଦୂତୀଙ୍କୁ କଣ ବୋଲି କହିଲେ ଲୋ ମା? 8 5 ଧରି କହୁଅଛି ତୋତେ,
ଚାରି ସୁତ ଭାତ ଆଣିଦବୁ ମତେ।
8ରେ 5 ମିଶିଲେ କେତେ ଲୋ ମା?
ତୋର
13ରେ ନକ୍ଷତ୍ର ଗଣନାରେ କଣ ଅଛି?
ହସ୍ତ।
ହସ୍ତା। ରାଧା ଦୂତୀଙ୍କର ହସ୍ତଟିକୁ ଧରି କହୁଛନ୍ତି, ଆଲୋ ଦୂତୀ, ମୁଁ ନା ଆଜି ତୋର ହସ୍ତ ଧରି କହୁଛି, ଚାରି ସୁତ ଭ୍ରାତ ଆଣିଦେବୁ ମତେ।
ହଁ ହଁ।
ଚାରିରେ ନକ୍ଷତ୍ର ଗଣନାରେ କଣ ଅଛି ମା?
ରୋହିଣୀ।
ରୋହିଣୀ। ରୋହିଣୀ ସୁତ ହେଲେ ବଳରାମଙ୍କର ଭାଇ ହେଉଛନ୍ତି।
ବଳରାମ। ଶ୍ରୀକୃଷ୍ଣ।
କହିଲେ, ଏ ଦୂତୀ, ଯାଅ ନା, ଯେମିତି ହଉଛି ହଉ, ଆଜି ଶ୍ରୀକୃଷ୍ଣଙ୍କୁ ମୋ ପାଶକୁ ଆଣିଦିଅ।
ହଁ
ଦେଖ ଲୋ ମା, ତୁମର ଭାଇ ଶ୍ରୀକୃଷ୍ଣ ପିଲାଟି ଦିନରୁ ବଡ ନଟକୁଟିଆ ଲୋ ମା, କାଳେ ସେ ବିଷ ଫଳ ଗୁଡ଼ିଏ ପଠାଇଥିବେ,
ମଙ୍ଗଳା।
ହଁ।
ତେଣୁ କରି ଲୋ ମା ଅର୍ଜୁନ ବାବୁ ମୋଟେ ଫଳ ଗ୍ରହଣ କରିବେ ନାହିଁ, ସେ ଫଳ ଧରି ତୁମେ ସ୍ଥାନରୁ ଫେରିଯାଅ।
ପ୍ରତିହର ଆମର ଭାଇ ଶ୍ରୀକୃଷ୍ଣ ରାଧାଙ୍କର ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ
ହଁ, ତୁମର ଭାଇ ଶ୍ରୀକୃଷ୍ଣ ରାଧାଙ୍କର ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ,
ଏହିପରି ନାନା ପ୍ରକାର ହଟହଟା କରିଥିଲେ, କିନ୍ତୁ ସେ ନଟକୁଟିଆ ନୁହନ୍ତି।
ଆଚ୍ଛା ଆଚ୍ଛା, ନଟକୁଟିଆ ନୁହନ୍ତି
ବିବଛ ସେ ଫଳ ନିଶ୍ଚୟ ଗ୍ରହଣ କରିବେ।
ଆଜ୍ଞା। ଶୁଣନ୍ତୁ, ଶ୍ରୀକୃଷ୍ଣ ରାଧାଙ୍କର ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ ଏହିପରି ଆଜ୍ଞା ନାନା ପ୍ରକାର ହଟହଟା କରିଥିଲେ ବା ବେଶ ଧାରଣ କରିଥିଲେ।
ହଁ, ଆଚ୍ଛା,
ସେ ନଟକୁଟିଆ ନୁହନ୍ତି ହେ ବାବୁ, ସେ ଫଳକୁ ଗ୍ରହଣ କରନ୍ତୁ।
ପ୍ରକୃତରେ ସେ ନଟକୁଟିଆ ନୁହନ୍ତି।
ନଟକୁଟିଆ ନୁହନ୍ତି ଆଜ୍ଞା।
ଦୂତ।
ଆଜ୍ଞା।